ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ରାଜ୍ୟ ମୁଖିଆ ସବୁଜ ସଙ୍କେତ ଦେବା ପରେ ଏବେ ଅନ୍ୟ ସବୁ ଉପଖଣ୍ଡରେ ମଧ୍ୟ ଏହି ଦାବି ଉଠିଲାଣି। କିଛି ଦିନ ଧରି ନୀରବି ଯାଇଥିବା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବି ପୁଣି ଥରେ ଜାଗ୍ରତ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗୋଟିଏ ସ୍ୱରରେ ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଦୋହରାଇଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି କୁହାଯାଇଛି। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମଗଡ଼ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଆସୁଛି। ଧର୍ମଗଡ଼ ଉପଖଣ୍ଡର ଭୌଗୋଳିକ ସ୍ଥିତି, ଜନସଂଖ୍ୟା ଏବଂ ଜିଲ୍ଲା ଗଠନ ପାଇଁ ଆବଶ୍ୟକ ଭିତ୍ତିଭୂମିକୁ ଦେଖିଲେ ଏହା ନବଗଠିତ ନୂଆପଡ଼ା ଜିଲ୍ଲା, ଦେବଗଡ଼ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାଠାରୁ ଅଧିକା। ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା, କଲମପୁର, ଜୟପାଟଣା ଓ ଜୁନାଗଡ଼ ବ୍ଲକର ମୋଟ 141ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏହି ଉପଖଣ୍ଡର ମୋଟ ଜନସଂଖ୍ୟା ହେଉଛନ୍ତି 7,72,277। ଏଥିମଧ୍ୟରୁ 3,82,768 ଜଣ ପୁରୁଷ ଓ 3,89,509 ଜଣ ମହିଳା ଅଛନ୍ତି। ଜନସଂଖ୍ୟାକୁ ହିସାବ କଲେ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା 3,12,520ର ଏହା ଦୁଇ ଗୁଣରୁ ଅଧିକା। ପୁନଶ୍ଚ ଏହା ଛତିଶଗଡ଼ ସୀମାକୁ ଲାଗି ରହିଥିବା ବେଳେ ପ୍ରଶାସନକୁ ଲୋକଙ୍କ ନିକଟତର କରିବା ପାଇଁ ଧର୍ମଗଡ଼ ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ନିହାତି ଆବଶ୍ୟକ ରହିଛି। ଏହି ଦାବି ହାସଲ ପାଇଁ ଗତକାଲି ଦଳମତ ନିର୍ବିଶେଷରେ ବରିଷ୍ଠ ଆଇନଜୀବୀ ତୁଷାର ରଞ୍ଜନ ପଟ୍ଟଯୋଶୀଙ୍କ ନେତୃତ୍ୱରେ ବିଜେଡି ଦଳରୁ ଥବୀର ପ୍ରସାଦ ସାହୁ, ବିବେକ ରଞ୍ଜନ ମିଶ୍ର, ରାଜେନ୍ଦ୍ର ମୁନି, ଧୀରେନ୍ଦ୍ରନାଥ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ପ୍ରଣବ ଭାଇସାଲ, ଭାଜପାରୁ ସୁଧୀର ରଞ୍ଜନ ପଟ୍ଟଯୋଶୀ, ହିମାଂଶୁ ଶେଖର ପଣ୍ଡା, ଘନଶ୍ୟାମ ଅଗ୍ରୱାଲ, ଜଗବନ୍ଧୁ ମିଶ୍ର, କଂଗ୍ରେସ ଦଳ ପକ୍ଷରୁ ଦିଗାମ୍ବର ଦୁରିଆ, ଡାକେ ଲହଜଲ, ପ୍ରେମଲାଲ ସାଗର, ସନ୍ତୋଷ ପାଢ଼ୀ, ବ୍ୟବସାୟୀ ସଂଘ ସଭାପତି ବିଦ୍ୟାଧର ସାହୁ, ସମ୍ପାଦକ ଅରୁଣ ତାୟାଲ, ଓକିଲ ସଂଘରୁ ସନ୍ତୋଷ ମେହେର, ସୁବାସ ପାଣିଗ୍ରାହୀ, ଭବାନୀ ଚରଣ ଦାସ, ସମୀର ମୁଣ୍ଡ, କେମିଷ୍ଟ ସଂଘରୁ ହୃଷିକେଶ ମିଶ୍ର, ସାମ୍ବାଦିକ ସଂଘରୁ ବିରଞ୍ଚି ଜାଲ, ଇଙ୍ଗିତା ପଣ୍ଡା, ଅଂଶୁମାନ ପାତ୍ର, ଉମେଶ ଦୁରିଆ, ଓବିସି ନେତା ଡମ୍ବୁରୁ ଲହଜଲ, ସିଟିଜେନ ଫୋରମରୁ ବଙ୍କିମ ଚନ୍ଦ୍ର ସାଗର, ରାଜେନ୍ଦ୍ର ଦୁରିଆଙ୍କ ସମେତ ଡ୍ରାଇଭର ସଂଘ, ସୋସିଆଲ ୱେଲଫେୟାର ସଂଗଠନ, ଆମ୍ ଆଦମୀ ପାର୍ଟି, ବିଜୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ରାଲି କରିବା ସହ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।